ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଯାହା ବି ଭଲ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କ NTR technical ଚ୍ୟାନେଲକୁ। ଆଉ ଆପଣଙ୍କୁ ଆଜି ଗୋଟେ ଟପିକ୍ ବୁଝେଇବି, ଯେଉଁ ଟପିକ୍ ଆପଣ ଶୁଣିଲେ ଗୋଟେ ଭଲ ୟୁଟ୍ୟୁବର୍ ହେଇପାରିବେ। କ'ଣ ସେ ଟପିକ୍, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରୁ। ମୁଁ ଆପଣମାନଙ୍କୁ ଭେଟି ଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କେଉଁ କେଉଁ ମୂଳ ମନ୍ତ୍ର ଆଉ କେଉଁ କେଉଁ ଆପ୍ସ ଦରକାର। ସେ ଆପ୍ସ ଗୁଡ଼ିକ ଗୋଟି ଗୋଟି କହିବି, ଆପଣ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ ସବୁ ଜାଣିପାରିବେ। ପ୍ରଥମେ ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆପଣ ଗୋଟେ ଇମେଲ୍ ଆଇଡ଼ିରେ ଖୋଲିବାକୁ ପଡ଼ିବ। ସେ ଇମେଲ୍ ଆଇଡ଼ିରେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ପୂର୍ବରୁ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, ଆପଣ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଇଠୁ ଦେଖିପାରିବେ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମ୍ପୂର୍ଣ୍ଣ ଖୋଲି ସାରିଲା ପରେ ଆପଣ ଗୋଟିଏ କଥାକୁ ଧ୍ୟାନ ଦେବେ। ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି କେମିତି ହେଉଛି ଟ୍ୟାଗ୍ ଦେବେ କ'ଣ, କିନ୍ତୁ ସେଇ ଟ୍ୟାଗ୍ ଦେବା ପାଇଁ କେଉଁ ଆପ୍ସ ଦରକାର, ଅନ୍ୟମାନେ ଯେଉଁ ଟ୍ୟାଗ୍ ଦେଇଛନ୍ତି ଆପଣ ସେ ଟ୍ୟାଗ୍କୁ କେମିତି ଜାଣିବେ, ଆଉ ଚ୍ୟାନେଲ୍ର ଟପିକ୍, ଟାଇଟେଲ୍ ମାନେ ହେଡ଼ିଂ, ଚ୍ୟାନେଲ୍ ମାନେ ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି ଚ୍ୟାନେଲ୍ରେ, ସେଇ ଭିଡ଼ିଓ କେଉଁ ଟପିକ୍ରେ ଯିବା ଆବଶ୍ୟକ, ସେଇଟାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେଇ ଚ୍ୟାନେଲ୍ରେ ଆପଣ ଫାଷ୍ଟ ଗୋଟିଏ କ୍ରିଏଟର୍ ଷ୍ଟୁଡ଼ିଓ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଭିଡ଼ିଓ ଆପଣ କ୍ରିଏଟ୍ କରିବା ପାଇଁ, ମାନେ ଆପଣ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ପୋଷ୍ଟ କରିଛନ୍ତି, ତାକୁ ଏଡ଼ିଟ୍ କରିବା ପାଇଁ। କ'ଣ ସେ ନା ଆପଣ ଯେତେବେଳେ ଗୋଟେ ଭିଡ଼ିଓ ଛାଡ଼ୁଛନ୍ତି, ସେଇ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଫାଷ୍ଟ ହେଡ଼ିଂ ଦେଲେ, ତାପରେ ହେଉଛି ଡେସ୍କ୍ରିପସନ୍ରେ କିଛି ଲିଙ୍କ୍ ଦେଲେ, ତାପରେ ଟ୍ୟାଗ୍ ଦେଲେ। ସେ କ୍ରିଏଟର୍ ଷ୍ଟୁଡ଼ିଓରେ ଆପଣ ଦେଲେ ଆପଣଙ୍କର ସବୁ ସହଜ ହେବ। ଇଏ ଗୋଟେ ଥିଲା। ତାପରେ ଆପଣ ଟ୍ୟାଗ୍ ପାଇଁ ଆପଣ you tag pro, ମୁଁ ଆପଣଙ୍କୁ ଦୁଇଟା ଆପ୍ସ ମଧ୍ୟ ଆପଣ ସ୍କ୍ରିନ୍ ସାଇଡ଼୍ରେ ଦେଖିପାରୁଥିବେ, ଧବଧବ ହେଉଛି, ଆପଣ ଦେଖିପାରୁଥିବେ, ସେଇ ହେଉଛି you tag pro. You tag pro use କଲେ ଆପଣ ସମ୍ପୂର୍ଣ୍ଣ ରୂପେ ସେଇ ଟ୍ୟାଗ୍କୁ ଆପଣ ଜାଣିପାରିବେ ଆଉ ନିଜ ଅନୁସାରେ ଟ୍ୟାଗ୍ ଦେଇପାରିବେ। ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ କେମିତି ଟ୍ୟାଗ୍ ଦେବେ ଆଉ ନିଜେ ଟ୍ୟାଗ୍ ଦେଲେ ଭଲ ନା ଅନ୍ୟର ଟ୍ୟାଗ୍ ଦେଲେ ଭଲ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇ ଦୁଇଟା ଆପ୍ ମେଜର ଆପ୍। ତାପରେ ଭିଡ଼ିଓ ଏଡ଼ିଟ୍ ପାଇଁ କାଇନ୍ ମାଷ୍ଟର ଅଛି। ତାପରେ ସବୁଠାରୁ ଜେନୁଇନ୍ ଆପ୍ସ କାଇନ୍ ମାଷ୍ଟର ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟରେ ଲେଖନ୍ତୁ। କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି। ଏଇ ପ୍ଲାଟଫର୍ମରେ ଆପଣ ଯାହା ବି ମୋତେ ସାହାଯ୍ୟ ମାଗିବେ, ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ ଅଛି। ଏହି ଅସମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସ ବୁଝାଇବାକୁ ଚାହୁଁଥିଲି, ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ ଆପ୍ସ ମେଜର, କେଉଁ ଆପ୍ସ ୟୁଜ୍ କରିବା ଉଚିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। NTR technical channel ସବୁବେଳେ ଆପଣଙ୍କ ପାଇଁ ଆଣିଥାଏ ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ ଆଉ ଲାଟେଷ୍ଟ ଟ୍ରେଣ୍ଡିଂ ଟପିକ୍। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏତିକିରୁ ରହୁଛି, ଆଉ ଦେଖା ହେବ ଆଉ ଏକ ଅସମ ଭିଡ଼ିଓ।